ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ ହୋଇଯାଇଛି। 52 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଥାଇଲାଣ୍ଡରେ ଥିବା ଅବସ୍ଥାରେ ତାଙ୍କର ପରଲୋକ ହୋଇଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ ହୋଇଛି। ସ୍ପିନ୍ର ଯାଦୁଗର ତାଙ୍କୁ କୁହାଯାଏ ସେନ୍ ୱାର୍ଣ୍ଣଙ୍କୁ। 52 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି ଏବଂ କ୍ରିକେଟ ଜଗତରେ ଏବେ ଗଭୀର ଶୋକ ଖେଳିଯାଇଛି। ଥାଇଲାଣ୍ଡରେ ଥିବାବେଳେ ସେନ୍ ୱାର୍ଣ୍ଣଙ୍କର ପରଲୋକ ହୋଇଛି। ଯେତେବେଳେ ସେ ଥାଇଲାଣ୍ଡରେ ଥିଲେ ତାଙ୍କ ହାର୍ଟ ଷ୍ଟ୍ରୋକ୍ ହେଇଥିବା କଥା କୁହାଯାଉଛି। ସେନ୍ ୱାର୍ଣ୍ଣଙ୍କ ଦେହାନ୍ତରେ କ୍ରିକେଟ ଜଗତରେ ବର୍ତ୍ତମାନ ଗଭୀର ଶୋକ ଖେଳିଯାଇଛି। ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ଣ୍ଣଙ୍କର ଇଏ ପରଲୋକ ହୋଇଯାଇଛି ଏବଂ ପରଲୋକ ପରେ ବର୍ତ୍ତମାନ ସାରା କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ମାତ୍ର 52 ବର୍ଷ ବୟସରେ ହୃଦଘାତରେ ତାଙ୍କ ପରଲୋକ ହୋଇଛି। ଯେତେବେଳେ ସେ ଥାଇଲାଣ୍ଡରେ ଥିଲେ ସେତିକି ବେଳେ ତାଙ୍କୁ ହୃଦଘାତ ହେଇଛି ଏବଂ ତାଙ୍କର ବର୍ତ୍ତମାନ ପରଲୋକ ହୋଇଯାଇଛି।